ଚାକର ଗେହିଲା ମାଲିକାଣୀକୁ। ଆଜିର ଗିହା ଘଟଣାଟା ଦର୍ଶକ ବନ୍ଧୁ କେବେ ବି ଶୁଣିନଥିବେ ଏଭଳି ହାର୍ଡ଼ ଗିହାଗିହି ଘଟଣା। ଚାଲନ୍ତୁ, ପୁରା ବାଣ୍ଡରେ ହାତ ମାରି ଟେଙ୍ଗେଇକି ରଖନ୍ତୁ। ଆଜି ବର୍ଷା ପାଗରେ ତୁମ ବାଣ୍ଡ ପୁରା ଠିଆ କରିଦେବି। ମୋ ନାଁ ରୋଜି, ବୟସ 35ରୁ 36 ବର୍ଷ। ମୁଁ ଜଣେ ବିବାହିତ ନାରୀ। ମୋ ସ୍ୱାମୀଙ୍କ ବୟସ 40 ବର୍ଷ। ସ୍ୱାମୀ ଆଉ ମୁଁ, ଆମେ ଦୁଇ ଜଣ ରହୁଛୁ ଭୁବନେଶ୍ୱରରେ। ଘର ଭଡ଼ା ଆମର ନାହିଁ, କାରଣ ଆମର ନିଜର ଘର ଅଛି। ମୁଁ ବହୁତ ଧନୀ ପରିବାରରେ ଅଛି, ମାନେ ମୋ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତେଣୁକରି ଆମର କିଛି ବି ଅସୁବିଧା ନାହିଁ ଚଳିବାରେ। ଘର ଏତେ ହେଇଥିବାରୁ ମୋ ସ୍ୱାମୀ ଆଉ ମୁଁ ଦିନେ କଥାବାର୍ତ୍ତା ହେଲୁ। ଗିହାଗିହି ହେବା ସମୟରେ ସ୍ୱାମୀଙ୍କୁ ମୁଁ କହିଲି, ଏଇଠି ଶୁଣୁଛ, ମୋତେ ଆଉ ଏତେ କାମଗୁଡ଼ା କରିବାକୁ ଭଲ ଲାଗୁନି। ଘରେ କାହାକୁ ଗୋଟେ ଆଣିକି ରଖିଦିଅ, ମୁଁ ଏକୁଟିଆ କେତେ ବା କାମ କରିବି। ମୋ ସ୍ୱାମୀ ମୋ ଦୁଧକୁ ଚିପୁଥାନ୍ତି ଆଉ ମୋ କାନରେ କହୁଥାନ୍ତି, କାହିଁ ସେମିତି ହେଉଛ? ଯଦି କହୁଛ ହଉ, ମୁଁ ଖୋଜାଖୋଜି କରି ଆଣିବି ହେରି ଗୋଟେ ପୁଅଟେ। ସିଏ ଘରର ସବୁ କାମ କରିବ ଆଉ ତୁମକୁ ଅଫିସ୍ ବି ଛାଡ଼ିଦେବ। କାରଣ ମୁଁ ତ ସବୁବେଳେ ଜାଣିଥିବ ଘରେ ରହୁନି, ତମେ ଏକୁଟିଆ ସ୍ତ୍ରୀ ଲୋକଟା କେତେ ହଇରାଣ ହେବ। ମୁଁ ସ୍ୱାମୀକି କହିଲି, ହଁ, ତମେ ଯଥା ଶୀଘ୍ର ଯାଇ ଆଣ ଗୋଟେ ଚାକର, ଘରେ ଜମା ବି ଭଲ ଲାଗୁନାହିଁ। ମୋ ସ୍ୱାମୀ ସେଦିନ ଆମେ ଗିହାଗିହି ହେବା ପରେ ସ୍ୱାମୀ ଯାଇ ଖୋଜିଲେ ଗୋଟେ ପିଲା। ସେ ଟୋକା ନୟାଗଡ଼ର ଆଉ ତା'ର ତନ୍ଦୁରୁସ୍ତ ଦେହ, ପୁରା ଟୋକାଟା 6 ଫୁଟିଆ ଟୋକାଟିଏ, ଲମ୍ବା ଚଉଡ଼ା, ପୁରା ସୁନ୍ଦର ପୁଅଟିଏ। ସ୍ୱାମୀ ତାକୁ ଘରକୁ ନେଇକି ଆସିଲେ। ମୁଁ ତାକୁ ଦେଖି ସେଦିନ ବହୁତ ଖୁସି ହେଇଯାଇଥିଲି, କେଡ଼େ ସୁନ୍ଦରିଆ ଟୋକାଟା, କିନ୍ତୁ ଚାକର କାମ କରୁଛି। ତାପରେ ମୁଁ ତାକୁ ପଚାରିଲି, ପୁଅ, ତୁମ ନାମ କ'ଣ? ସିଏ ମୋତେ ନମସ୍କାର ହେଇ କହିଲା, ମ୍ୟାଡ଼ାମ୍, ମୋ ନାଁ ହେଉଛି ରଘୁ ଆଉ ଘର ନୟାଗଡ଼। ମୁଁ କହିଲି, ତୁମେ କେଉଁ ଯାଏଁ ପଢ଼ିଛ? ସେ କହିଲା, ପଢ଼ାପଢ଼ି ମ୍ୟାଡ଼ାମ୍ ମୁଁ କିଛି କରିନି, କିନ୍ତୁ ଆପଣଙ୍କର ସବୁ କାମ ମୁଁ କରିଦେବି। ମୁଁ କହିଲି, ହଉ ଠିକ୍ ଅଛି, ଯା ଟିକେ ଫ୍ରେଶ୍ ହେଇଯା, ବହୁତ ବାଟରୁ ଆଇଛୁ। ତାପରେ ରଘୁ ଫ୍ରେଶ୍ ହୋଇ ଧୁଆଧୁଇ ହୋଇ ଆସିଗଲା। ମୁଁ କହିଲି, ଆଜି ତୋର କିଛି ବି କାମ ନାହିଁ, ଘରେ ଖାଇ ପିଇକି ମସ୍ତ ବାଗେ ଟିଭି ଲଗେଇ ଦେଖ ଆଉ ଘର ଦ୍ୱାର ସବୁ ଚାରିଆଡ଼େ ବୁଲାବୁଲି କର। ଘର ଆଉ ଆମ ବଗିଚା ସବୁ ଦେଖିଦେ ଆଜି ବୁଲାବୁଲି କରି, ତୋର ଆଜି କାମ କିଛି ନାହିଁ। ସିଏ କହିଲା, ହଉ ମ୍ୟାଡ଼ାମ୍, ମୁଁ ଯାଉଛି, ଦେଖାଦେଖି କରୁଛି। ତାପରେ ସେଇ ରାତିରେ ସ୍ୱାମୀଙ୍କର ମୋର ପୁଣି ଆମେ ରାତିରେ ଗିହାଗିହି ହେଲୁ। ସ୍ୱାମୀ ମୋ ଦୁଧକୁ ପାଟିରେ ପୂରେଇକି ଚୁଚୁମୁଛନ୍ତି ଆଉ ତାଙ୍କ ବାଣ୍ଡକୁ ମୁଁ ସେତେବେଳେ ହଲେଇ ହଲେଇ କରୁଛି। ତାପରେ ମୁଁ କହିଲି, ପୁଅଟା ଏଡ଼େ ସୁନ୍ଦର ପୁଅଟା, ଏତେ ଚାକର କାମ କରୁଛି ଟଙ୍କା 5000 ପାଇଁ। ମୋ ସ୍ୱାମୀ କହିଲେ, ହଁ, ତାର ଘର ଅବସ୍ଥା ଭଲ ନାହିଁ। ଆଉ ଶୁଣ, ମୁଁ କାଲି ତ ପଳେଇବି ହାଇଦ୍ରାବାଦ, ମୋର ସେଠି ବହୁତ ଦିନ କାମ ଅଛି, ଗୋଟେ ମାସ ହେଲା ମୁଁ ଆସିପାରିବିନି ଘରକୁ। ତମେ ରଘୁକୁ ଯାହା ବି ଦରକାର ହେବ ତମେ ତାକୁ କହିବ, ସିଏ ସବୁ କାମ କରିଦେବ। ଘରେ ବି ଗାଡ଼ି ଅଛି, ତମକୁ ସେ ନବା ଆଣିବା କରିଦେବ ଆଉ ଘରର ସବୁ କାମ ସେ କରିବ। ମୁଁ କହିଲି, ହଉ ତମେ ଯାଅ, ମୁଁ ସବୁ ମ୍ୟାନେଜ୍ କରିବି। ସ୍ୱାମୀ ଯିବା ପରେ ମୋ ସାଙ୍ଗ ଆସିଲା ଜଣେ। ତା ପରଦିନ ଆମେ ଟିକେ, ମୋ ସାଙ୍ଗର ଜନ୍ମଦିନ ଥିଲା। ଦର୍ଶକ ବନ୍ଧୁ, ମୁଁ ଟିକେ ପିଆ ପିଇ କରେ ଆଉ ମୋତେ ନ ପିଇଲେ ଜମା ଭଲ ଲାଗେନି। ଆଉ ମୋର ଗୋଟେ ଖରାପ ଆଦତ ହେଉଛି, ମୁଁ ଗିଆ ନ ଖାଇଲେ ଗୋଟେ ଦିନ ମୁଁ ଶୋଇପାରେନି ଭଲରେ।
ବାଣ୍ଡ ହଲେଇବେ ଏଉଠୁ, ମନ ଦେଇ ଶୁଣନ୍ତୁ, ପୁରା ସାଂଘାତିକ ଏଉଠୁ। ତ ସେଦିନ ମୁଁ ମୋ ସାଙ୍ଗ ଘରକୁ ଗଲି ତାର ଜନ୍ମଦିନ ଉତ୍ସବ କରିବା ପାଇଁ। ବହୁତ ମୌଜ ମଜଲିସ୍ କରି ସେଦିନ ବହୁତ ପିଆପିଇ କଲୁ। ମୁଁ ନିର୍ଧୁମ ନିଶାରେ ଥିଲି। ସାଙ୍ଗ କାରରେ ଆସି ମୋତେ ମୋ ଗେଟ୍ ପାଖେ ଛାଡ଼ିଦେଲା। ମୁଁ ଆଉ ଜମା ବି ଚାଲି ଚାଲି ଆସିପାରୁନାହିଁ। ମୁଁ ରଘୁ ରଘୁ କହି ଡାକିଲି। ରଘୁ ପହଞ୍ଚିଗଲା। କହିଲା, ହଁ ମ୍ୟାଡ଼ାମ୍, କୁହନ୍ତୁ। ମୁଁ କହିଲି, ଆରେ ମୁଁ ଜମା ଏତେ ପିଇଛି, ମୁଁ ଚାଲିପାରୁନି, ମୋତେ ଟିକେ ଟେକିକି ନେଇ ମୋ ରୁମ୍ରେ ଶୋଇଦେ। ରଘୁ ତାପରେ ମୋତେ ଗେଟ୍ ପାଖରୁ ମୋତେ କାନ୍ଧରେ ହାତ ତାର ଦେଇ ନେଇ ନେଇ ଆସିଲା। ତାପରେ ଡୋର୍ ବନ୍ଦ କରି ମୋତେ ଟେକି ଟେକି ନେଇ ମୋ ରୁମ୍ରେ ଶୋଇଦେଲା। ଆଉ ମୁଁ କହିଲି, ମୋ ଦେହ ମୁଣ୍ଡ ଟିକେ ଦରଜ ହେଇଛି ବହୁତ, ଟିକେ ମୋଡ଼ା ଘଷା କରିଦେ, ସେ ପାଖରେ ତେଲ ଅଛି। ସିଏ ସୋରିଷ ତେଲ ଆଣି ମୋ ଦେହରେ ଲଗାଲଗି କରି ଟିକେ ମୋଡ଼ାମୋଡ଼ି କଲା। ମୁଁ ତାକୁ ଗୋଡ଼ ଆଡ଼ିକି ଜମା କହିଲି ନାହିଁ। ମୁଁ କହିଲି, ମୋର ଖାଲି ହାତ ଟିକେ ମୋଡ଼ିଦେ ଆଉ ଅଣ୍ଟା ଚିପାଚିପି କରିଦେ। ମୁଁ ସେଦିନ ଦର୍ଶକ ବନ୍ଧୁ ପୁରା ଟାଇଟ୍ ସବୁ ପିନ୍ଧିଥିଲି। ମୋର ଦୁଧ 36 ସାଇଜ୍ର ଆଉ ଚିକଣିଆ ଦେହ, ଯିଏ ଦେଖିବ ତା ବାଣ୍ଡ ଉଠିଯିବ। ସେଦିନ ରଘୁର ବି ସେଇ ହାଲତ ହେଇଗଲା। ଯେତେବେଳେ ମୁଁ ପୁରା ନିଶାରେ ଥିଲି, ମୁଁ କିଛି ଆଉ ଜାଣିପାରୁନାହିଁ। ରଘୁକୁ ଜୋରସେ କୁଣ୍ଢେଇକି ଧରି ପକଉଛି, କହୁଛି। ମୁଁ କହିଲି, ଆରେ ମୋତେ ତେଲ ଟିକେ ମାଲିସ କର ଭଲରେ। ମୋ ହାତରେ ସିଏ ମାଲିସ କଲା। ମୁଁ ନିଶା ବାଉଳାରେ ମୋ ଦୁଧ ବ୍ଲାଉଜ ପୁରା ଖୋଲିକି ଦୁଧ ଦେଖେଇଦେଲି। ମୁଁ କହିଲି, ମୋ ଦୁଧରେ ବି ତେଲ ଲଗେଇକି ମାଲିସ କରିଦେ। ସେ ମୋ ଦୁଧ ଦେଖି ପୁରା ବାଇଆ ହେଇଗଲା। କହିଲା, ମ୍ୟାଡ଼ାମ୍, ମୋତେ ବହୁତ ଲାଜ ଲାଗୁଛି, କ'ଣ ଆପଣ କହୁଛନ୍ତି? ମୁଁ କହିଲି, ମୁଁ କିଛି ଜାଣିନି, ତୁ କର। ସେ କହିଲା, ମ୍ୟାଡ଼ାମ୍, ଏଗୁଡ଼ା କିଛି ବି ଭଲ ନୁହେଁ। ମୁଁ କହିଲି, ମୁଁ ତୋ ମାଲିକାଣୀ, ତୋତେ କହୁଛି ମାନେ ତୁ କରିବାକୁ ପଡ଼ିବ। ତାପରେ ରଘୁ କହିଲା, ହଉ ମ୍ୟାଡ଼ାମ୍। ତାପରେ ସେ ମୋ ପାଖରୁ ତେଲ ଡବା ନେଇ ମୋ ଦୁଧରେ ଢାଳି ମୋ ଦୁଧକୁ ଚିପି ଚିପି ତେଲକୁ ମାଲିସ କରୁଥାଏ। ଆଉ ସିଏ ବି ଗରମ ହେବାକୁ ଲାଗିଲା। ଏଭଳି ଜିନିଷ ଦେଖିଲେ କାହାର ବା ବାଣ୍ଡ ଟେଙ୍ଗେଇ ନ ଉଠିବ। ମୋ ଦୁଧରେ ସିଏ ଚିପାଚିପି କରି ପୁରା ତେଲ ଲଗାଉଥାଏ। ମୋତେ ବହୁତ ଆନନ୍ଦ ଲାଗୁଥାଏ। ଆଉ ମୋର ଡେଲି ଗିହା ଖାଇବା ଅଭ୍ୟାସ ଅଛି। ମୋତେ ନିଦ ବି ନ ଗିହା ନ ଖାଇଲେ ଜମା ମୋତେ ଭଲ ଲାଗିବ ନାହିଁ। ରଘୁ ମୋ ଦୁଧକୁ ସେମିତି ଚିପୁଛି, ମୁଁ ତାକୁ ଜୋରସେ କୁଣ୍ଢେଇକି ମାଡ଼ି ବସିଲି। ଆଉ ରଘୁର ପ୍ୟାଣ୍ଟ ଭିତରେ ମୋ ହାତ ପୁରା ପୂରେଇ ଦେଲା ବେଳୁ ତା ବାଣ୍ଡ ପୁରା ଠିଆ ହେଇଯାଇଛି। ମୁଁ କହିଲି, ତୁ ତ ବହୁତ ନିଜକୁ ଚାଲାକ କହୁଥିଲୁ ଆଉ ନା ନା କରୁଥିଲୁ, ତୋ ବାଣ୍ଡ ତୋର କେମିତି ଠିଆ ହେଲା? ତାପରେ ରଘୁ ଲାଜେଇଗଲା। କହିଲା, ମ୍ୟାଡ଼ାମ୍, ତୁମେ କେତେ ସୁନ୍ଦର ହେଇଛ, ଆଉ ତୁମର ଏ ଦେହ ଦେଖି ମୋ ବାଣ୍ଡ କେମିତି ବା ଠିଆ ନ ହେବ? ଆଉ ସିଏ ପୁଣି ମୁଁ ତୁମ ଦୁଧକୁ ମୁଁ ଛୁଉଁଛି, ଆଉ ମୋର ତ ବାଣ୍ଡ ପୁରା ଲାଳେଇ ଗଲାଣି। ମୁଁ କହିଲି, ଆଜି ତୁ ମୋତେ ଯେତେ ପାରୁଛୁ ଗେହେଁ, ଆଉ ବାବୁଙ୍କୁ କିଛି କହିବୁ ନାହିଁ। ତାପରେ ରଘୁ ତା ବାଣ୍ଡ ପ୍ୟାଣ୍ଟ ଭିତରୁ ଖୋଲି ମୋ ମୁହଁ ପାଖକୁ ନେଇଗଲା। ମୋ ଚୁଟିକୁ ଭିଡ଼ିକି ଜୋର ଜବରଦସ୍ତି ମୋ ମୁଣ୍ଡକୁ ଦାବିକି ମୋ ମୁହଁରେ ତା ବାଣ୍ଡ ପୂରେଇ ଗେହିବାକୁ ଲାଗିଲା। ଗପ୍ ଗପ୍ କରି ମୋ ମୁହଁରେ ଗେହିବାକୁ ଲାଗିଲା। ତା ବାଣ୍ଡ ମୋ ମୁହଁରେ ପୁରା ଲାଳ ହୋଇ ପାଟିରୁ ଫେଣ ବାହାରିଗଲାଣି। ପୁରା 15ରୁ 20 ମିନିଟ୍ ମୋ ମୁହଁରେ ସିଏ ସେମିତି ବାଣ୍ଡ ପୂରେଇ ଗେହୁଥାଏ, ଆଉ ଏପଟେ ବାଁ ହାତରେ ତାର ମୋ ଦୁଧକୁ ନିର୍ଥୁକ ଭାବେ ଚିପାଚିପି କରୁଥାଏ। ମୁଁ ପୁରା ତା ବାଣ୍ଡ ଖାଇ ଖାଇ ପୁରା ଗରମ ହେଇଗଲି। ସାଙ୍ଗେ ସାଙ୍ଗେ ରଘୁକୁ କହିଲି, ମୋ ଟାଙ୍କ ଟେକି ମୋ ବିଆ ଟିକେ ଚାଟିଦେ। ସେ ମୋ ଟାଙ୍କ ଟେକି ବିଆ ଚାଟିବାକୁ ଲାଗିଲା। ଗାଣ୍ଡି ତଳେ ତକିଆ ଦେଇ ମୁଁ ଅଣେଇ ହେଇକି ଶୋଇପଡ଼ିଲି। ସେ ତଳୁ ଆଣ୍ଠେଇକି ମୋ ବିଆକୁ ପୁରା ଚୁଚୁମିବାକୁ ଲାଗିଲା। ପୁରା 15 ମିନିଟ୍ ରୁ 10 ମିନିଟ୍ ମୋ ବିଆକୁ ପୁରା ଭଲ ଭାବେ ସେ ଚାଟି ଚାଟି ସବୁ ଲାଳ ପୋଛିଦେଲା। ତାପରେ ତା ବାଣ୍ଡକୁ ମୋ ବିଆ ପାଖେ ହଲେଇକି ଟାଙ୍କ ଦୁଇଟା ଯାକ ମେଲେଇକି ମୁଁ ରଖିଥାଏ ସେମିତି। ସେ ତା ମୂଷଳିଆ ବାଣ୍ଡକୁ ମୋ ବିଆ ପାଖରେ ଦେଇ ଜୋରସେ ଗୋଟେ ଧକ୍କା ମାରିଲା। ତାର 7 ଇଞ୍ଚର ବାଣ୍ଡ ଯାଇ ମୋ ନାହି ମୁଣ୍ଡରେ ମାଡ଼ ହେଇଗଲା। ମୁଁ ଆଉଚ୍ କହି ଡରିଗଲି। କେଡ଼େ ମୋଟା ବାଣ୍ଡ କିରେ କରିଛୁ ରଘୁ, ତାକୁ ମୁଁ ଏମିତି କହିଲି। ସେ କହୁଛି, ମ୍ୟାଡ଼ାମ୍, ମୁଁ ଆଗରୁ ଟିକେ ବହୁତ ମୁଠି ମାରିଛି। ଗାଁ ପିଲା ତ ଆପଣ ଜାଣିଥିବେ, ସବୁବେଳେ ଦୁଧ ଗାଣ୍ଡି ଦେଖି ହଲେଇଛି ମୁଁ, ସେଥିପାଇଁ ମୋ ବାଣ୍ଡ ଏତେ ବଡ଼ ହେଇଛି। ତାପରେ ସୋମୁ ମୋ ଟାଙ୍କକୁ ତାର ଗୋଟେ କାନ୍ଧ ଉପରେ ଥୋଇ ମୋତେ ପୁରା ଅଣେଇକି ରଖିଦେଲା। ମୁଁ ଅଣେଇ ହୋଇ ପେଟେଇକି ଶୋଇଛି। ସୋମୁ ଠିଆ ଠିଆ ନାଦିବାକୁ ଲାଗିଲା। ମୋ ବିଆରେ ତା ବାଣ୍ଡ ସମ୍ପୂର୍ଣ୍ଣ ପଶୁଥାଏ, ଖାଲି ଠୋ ଠୋ କି ମୋ ଗାଣ୍ଡିକୁ ଚାପୁଡ଼ା ମାରୁଛି ଆଉ ଏପଟେ ଜୋରସେ ଗେହୁଛି। କିଛି ସମୟ ମୋତେ ଟାଙ୍କ ଟେକି ଗେହିବା ପରେ ମୁଁ ଟିକେ ଅଣେଇ ହୋଇ ମୁହଁ ମାଡ଼ିକି ଛାତି ପଟିଆ ଶୋଇପଡ଼ିଲି। ସୋମୁ ଠିଆ ହୋଇ ମୋ ଗାଣ୍ଡିକୁ ଚୁଚୁମିକି କହିଲା, ମ୍ୟାଡ଼ାମ୍, ଗାଣ୍ଡି କେତେ ନରମ ରଖିଛ। ମୋ ଗାଣ୍ଡିରେ ସିଏ ଗାଣ୍ଡି କଣାକୁ ଚାଟିକି ନଡ଼ିଆ ତେଲ ବାଣ୍ଡରେ ମାଲିସ କରି ମୋ ଗାଣ୍ଡିରେ ସେ ତାଙ୍କ ବାଣ୍ଡ ଦେଇ ପୁଣି ମୋତେ ଗାଣ୍ଡି ମାରିବାରେ ଲାଗିଲା। ମୋ ଗାଣ୍ଡି ଭିତରେ ତା ବାଣ୍ଡ ଜମା ବି ପଶୁନଥାଏ। ତେଲ ଯେହେତୁ ମାରିଥିଲା, ବାଣ୍ଡ ତାର କଷ୍ଟେମଷ୍ଟେ ଅଧେ ପଶୁଥାଏ। ମୋତେ ବହୁତ କଷ୍ଟ ହେଉଥିଲା ସେତେବେଳେ। ସୋମୁକୁ ମୁଁ କହିଲି, ମରିଯିବିରେ ରଘୁ, ମୁଁ ମରିଯିବି, କେଡ଼େ ଜୋରସେ କରୁଛୁ। ରଘୁ ସେମିତି ମୋ ଗାଣ୍ଡିକୁ ଚାପୁଡ଼ା ମାରି ମାରି କହୁଛି, ମ୍ୟାଡ଼ାମ୍, ଆଜି ତୁମ ବଡ଼ ଗାଣ୍ଡି ମେଲା କରିଦେବି। ମୋତେ ତମେ ଗେହିବାକୁ କହିଛ, ଗାଁ ଟୋକାର ଗେହା ଟିକେ ଖାଅ। ମୋ ଗାଣ୍ଡିରେ ସିଏ ପୁରା ତା ବାଣ୍ଡକୁ ପୂରେଇ ମୋତେ ରାତି ଯାକ ସେମିତି ଗାଣ୍ଡି ମାଇଲା ଆଉ ମୋ ଗାଣ୍ଡି ପୁରା ଦରଜରେ ସକାଳୁ ମୁଁ ଚାଲିପାରିଲି ନାହିଁ। ତ ଦର୍ଶକ ବନ୍ଧୁ, ଚାକରର ଗିହା କେମିତି ଆପଣଙ୍କୁ ଲାଗିଲା? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, your Odia TV ଚ୍ୟାନେଲକୁ। ଧନ୍ୟବାଦ।